ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହେବା ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ସ୍ୱପ୍ନ ଥାଏ। ପୁଅ କଲେକ୍ଟର ହେବ, ଏ ସ୍ୱପ୍ନ ସବୁ ବାପା ମା ଦେଖନ୍ତି। ନିକଟରେ ସିଭିଲ ସର୍ଭିସ ପରୀକ୍ଷାର ଫଳ ପ୍ରକାଶ ପାଇଛି ଏବଂ ଓଡ଼ିଶାର ଅନେକ ପିଲା ଏଥିରେ କୃତକାର୍ଯ୍ୟ ହୋଇଛନ୍ତି। ଆଜି ଗୋଟିଏ ଘଣ୍ଟା ଧରି ଆମେ ଏ ସମ୍ପର୍କରେ ଆଲୋଚନା କରିବା ଯେ ଓଡ଼ିଶାରେ ଏ ସ୍ୱପ୍ନକୁ କେତେ ଦୂର ପାଳନ କରାଯାଇପାରିବ, ଏ ସ୍ୱପ୍ନକୁ କେତେ ଦୂର ସାକାର କରାଯାଇପାରିବ। ଆମର ଆଜିର ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ସାଗରିକା ନାଥ ଏବଂ ଶିତିକଣ୍ଠ ଦାସ। ଏ ଦୁଇ ଜଣ କୃତକାର୍ଯ୍ୟ ହୋଇଛନ୍ତି ନିକଟରେ ପ୍ରକାଶ ପାଇଥିବା ସିଭିଲ ସର୍ଭିସ ପରୀକ୍ଷାରେ। ସେମାନେ ଆପଣଙ୍କୁ ପ୍ରେରଣା ଦେବେ କିଭଳି ସିଭିଲ ସର୍ଭିସ ଆପଣ ପାଇପାରିବେ, ସେ ସମ୍ପର୍କରେ ଆପଣଙ୍କ ମନ ଭିତରେ ଉଠୁଥିବା ପ୍ରଶ୍ନର ଉତ୍ତର ରଖିବେ। ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ଆମ ସହିତ ଅଛନ୍ତି, ପୂର୍ବତନ ମୁଖ୍ୟ ଶାସନ ସଚିବ, 1976 ମସିହା ବ୍ୟାଚ୍ର ଆଇଏଏସ୍, ଯିଏ ସର୍ବୋଚ୍ଚ ଶିଖରରେ ପହଞ୍ଚିଥିଲେ ଅମଲାତନ୍ତ୍ରର। ସେ ଆପଣଙ୍କୁ କହିବେ ସିଭିଲ ସର୍ଭିସ ସମ୍ପର୍କରେ ଆପଣଙ୍କ ମନରେ ଉଠୁଥିବା ପ୍ରଶ୍ନକୁ ନେଇ ସେ ଉତ୍ତର ରଖିବେ ଆଜିର କାର୍ଯ୍ୟକ୍ରମରେ। ସଙ୍ଗୀତା ପାଢ଼ୀ, ରେଭେନ୍ସା ୟୁନିଭର୍ସିଟିର ପ୍ରଫେସର, ଯିଏ ରେଭେନ୍ସା ୟୁନିଭର୍ସିଟିର ଆଇଏଏସ୍ ଷ୍ଟଡି ସେଣ୍ଟର ତାର ନିର୍ଦ୍ଦେଶିକା ଅଛନ୍ତି, ସେ ମଧ୍ୟ ଆମ ସହିତ ଅଛନ୍ତି, ଯିଏ ଆପଣଙ୍କ ପ୍ରଶ୍ନର ଉତ୍ତର ରଖିବେ। ଆପଣଙ୍କ ଭିତରେ ସିଭିଲ ସର୍ଭିସକୁ ନେଇ ଯାହା କିଛି ପ୍ରଶ୍ନ ଉଠୁଛି ସେ ସମ୍ପର୍କରେ ଉତ୍ତର ରଖିବେ ମ୍ୟାଡ଼ାମ ସଙ୍ଗୀତା ପାଢ଼ୀ। ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ଆପଣଙ୍କଠାରୁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବୁ। ଏ ଦୁଇ ଜଣ ସଫଳତାର ସ୍ୱାଦ ଚାଖିଥିବା ପ୍ରାର୍ଥୀ ଆମ ସହିତ ଅଛନ୍ତି, ଯେଉଁମାନେ ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଆଗାମୀ ଦିନରେ ସବୁଠାରୁ ଲୋଭନୀୟ ଆକର୍ଷଣୀୟ ଚାକିରିରେ ଯୋଗ ଦେବେ। ବହୁତ ଓଡ଼ିଆଙ୍କ ଭିତରେ ଏ ସ୍ୱପ୍ନ ଅଛି ଯେ ଆମେ କେମିତି କଲେକ୍ଟର ବନିବୁ, ଆମେ କେମିତି ଆଇଏଏସ୍ ହେବୁ। ତ ଏ ସ୍ୱପ୍ନ ସବୁ ଆମର ସଂକୁଚିତ ହେଇଯାଉଛି କି? ଦିଲ୍ଲୀ ମୁମ୍ବାଇ ଭଳି ପିଲାଙ୍କ ସହିତ କମ୍ପିଟ୍ କରିବା ଆମ ପକ୍ଷରେ ସେତିକି ସମ୍ଭବ ହେଇପାରୁଛି କି? ପିଲାଙ୍କ ଭିତରେ, ଅଧିକାଂଶ ପିଲାଙ୍କ ଭିତରେ ଧାରଣା ଅଛି ଯେ ଦିଲ୍ଲୀ ଗଲେ ଆଇଏଏସ୍ ପାଇହେବ। ତ ଆମ ଭିତରୁ ଯେଉଁ ଦୁଇ ଜଣ ଅଛନ୍ତି, ସଫଳତା ପାଇଥିବା ପ୍ରାର୍ଥୀ ଅଛନ୍ତି, ସାଗରିକା ଆଉ ଶିତିକଣ୍ଠ, ତା ଭିତରୁ ସାଗରିକା ପ୍ରିପାରେସନ୍ କରୁଥିଲେ ଦିଲ୍ଲୀରେ ଆଉ ଶିତିକଣ୍ଠ ରହୁଥିଲେ ଭୁବନେଶ୍ୱରରେ। ତ ସାଧାରଣ ଆମ ଭିତରେ ଧାରଣା ରହିଛି ଦିଲ୍ଲୀ ନଗଲେ ସିଭିଲ ସର୍ଭିସରେ କୃତକାର୍ଯ୍ୟ ହେବା ସମ୍ଭବପର ନୁହେଁ। ତ ଆପଣଙ୍କର ଧାରଣା କ'ଣ? ଆପଣ ଦିଲ୍ଲୀ ଯାଇଥିଲେ କି ନାହିଁ?
ମୁଁ ତ କେବେ ଦିଲ୍ଲୀରେ ପ୍ରିପେୟାର କରିନଥିଲି ଏବଂ ମୋର ଦୃଢ଼ ବିଶ୍ୱାସ ଯେ ଯେକୌଣସି ସିଭିଲ ସର୍ଭିସ ପରୀକ୍ଷାରେ ଯଦି ଉତ୍ତୀର୍ଣ୍ଣ ହେବା ପାଇଁ ଚାହାନ୍ତି, ତାହେଲେ ଦିଲ୍ଲୀରେ ପାଠ ପଢ଼ିବାର ଆବଶ୍ୟକତା ନାହିଁ କିମ୍ବା ଦିଲ୍ଲୀରେ ପ୍ରିପେୟାର କରିବାର ମଧ୍ୟ ଆବଶ୍ୟକତା ନାହିଁ। ମୋ ନିଜ କେସ୍ରେ କହିବି, ଅବଶ୍ୟ ମୋ କେସ୍ଟା ବହୁତ ପୁରୁଣା ହେଇଗଲାଣି। ମୁଁ ପୁରାପୁରି ପାଠ ପଢ଼ିଛି ଗଭର୍ଣ୍ଣମେଣ୍ଟ ସ୍କୁଲ୍ସରେ।
ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଛି?
ଗଭର୍ଣ୍ଣମେଣ୍ଟ ସ୍କୁଲରେ ଓଡ଼ିଆ ମିଡ଼ିୟମରେ ମୁଁ ପଢ଼ିଛି ଏବଂ କଲେଜ ମୁଁ ପଢ଼ିଛି ବିଜେବି କଲେଜରେ, ଏମ୍ଏ କରିଛି ବାଣୀବିହାରରେ ଏବଂ ମୁଁ ସର୍ଭିସରେ କ୍ୱାଲିଫାଇ କରିଛି। ତେଣୁ ବାହାରକୁ ଗଲେ
ପଟ୍ଟନାୟକ, ଆପଣ ଯଦି ବର୍ତ୍ତମାନ ସମୟରେ ଆପଣଙ୍କ ଷ୍ଟାଣ୍ଡାର୍ଡର ଜଣେ ଛାତ୍ର ସିଭିଲ ସର୍ଭିସ ପରୀକ୍ଷା ଦେଉଥାନ୍ତି, ସେ ସଫଳତା ପାଇପାରିବେ କି? ଓଡ଼ିଆ ମିଡିୟମର ପିଲା ହେଇଥିବେ, ବାଣୀ ବିହାରରେ ଉତ୍କଳ ୟୁନିଭର୍ସିଟିରେ ପାଠ ପଢୁଥିବେ, କୋଚିଂ ସେଣ୍ଟର ଯାଉନଥିବେ, ଭୁବନେଶ୍ୱରରେ ରହୁଥିବେ ବାପା ମାଙ୍କ ପାଖରେ, ସେ ସିଭିଲ ସର୍ଭିସ ପାଇପାରିବେ କି?
ନିଶ୍ଚିତ ଭାବରେ ପାଇପାରିବେ। ତା ପାଇଁ ଗୋଟେ ଡିଟର୍ମିନେସନ୍ ଦରକାର, ଗୋଟେ ଠିକ୍ ଭାବରେ ପ୍ଲାନ୍ କରିକି ପ୍ରିପେୟାର କରିବା ଦରକାର, ତାହେଲେ ପାଇପାରିବେ।
ତ ଯେଉଁମାନେ କୋଚିଂ ସେଣ୍ଟରକୁ ଯାଉଛନ୍ତି ଏବଂ ସଫଳତା ପାଉଛନ୍ତି ଏବଂ ତାଙ୍କୁ ଦେଖି ଅନେକ ପ୍ରଭାବିତ ହେଉଛନ୍ତି, ଏଇ ଯେଉଁ ଟ୍ରେଣ୍ଡ ଚାଲିଛି ଯେ ଦିଲ୍ଲୀ ଗଲେ କୋଚିଂ ସେଣ୍ଟରରେ ଗଲେ ଯାଇ ସିଭିଲ ସର୍ଭିସ ପାଇହେବ, ସେ ସମ୍ପର୍କରେ ଆପଣଙ୍କ ମତାମତ କ'ଣ?
ଦେଖନ୍ତୁ, କୋଚିଂ ସେଣ୍ଟର ବର୍ତ୍ତମାନ ବିଭିନ୍ନ ପ୍ରକାର ପରୀକ୍ଷା ପାଇଁ ଚାଲିଛି, କେବଳ ଆଇଏଏସ୍ ପାଇଁ କିମ୍ବା ସିଭିଲ ସର୍ଭିସେସ୍ ପାଇଁ ନୁହେଁ। ବିଭିନ୍ନ ମ୍ୟାନେଜମେଣ୍ଟ ପାଇଁ ଚାଲିଛି, ଆଇଆଇଟିସ୍ ପାଇଁ ଚାଲିଛି, ସବୁଥିପାଇଁ ଚାଲିଛି। ଏବଂ ପିଲାମାନଙ୍କ ମନରେ ଗୋଟେ ପ୍ରକାର ଧାରଣା ଯେ ସେ ଯେଉଁ କୋଚିଂ ସେଣ୍ଟର ଗୁଡ଼ାକୁ ଗଲେ ସହଜ ହେଇଯିବ ସେ ପରୀକ୍ଷାରେ ପାସ୍ କରିବା। କିନ୍ତୁ ଏମିତି ନୁହେଁ ଯେ ସେଠିକୁ ନଗଲେ ଆପଣ ପାଇପାରିବେ ନାହିଁ। ଯଦି ଆପଣ ଠିକ୍ ବାଟରେ ଯିବେ, ଠିକ୍ ଭାବରେ ଷ୍ଟଡି କରିବେ ଯେ ପରୀକ୍ଷାର କ'ଣ ଆବଶ୍ୟକତା ରହିଛି, ତାହେଲେ କୋଚିଂ ସେଣ୍ଟରକୁ ନଗଲେ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ
ଶ୍ରୀଯୁକ୍ତ ପଟ୍ଟନାୟକ, ଏ ସମ୍ପର୍କରେ ଆପଣଙ୍କୁ ଅନେକ ଗୁଡ଼ିଏ ପ୍ରଶ୍ନ ଆସିବ ପରବର୍ତ୍ତୀ ସମୟରେ ଯେ କିଭଳି କୋଚିଂ ସେଣ୍ଟର ନ ଯାଇ, ଦିଲ୍ଲୀ ନ ଯାଇ ଓଡ଼ିଶାର ପିଲା ଓଡ଼ିଶାରେ ରହି, ଭୁବନେଶ୍ୱର କଟକ ଛୋଟ ସହରରେ ରହି କିଭଳି ବଡ଼ ପରୀକ୍ଷାରେ ସଫଳତା ପାଇପାରିବେ। ସାଗରିକା, ଆପଣ ଦିଲ୍ଲୀ ଯାଇଥିଲେ ଏବଂ ସେଠି ଆପଣଙ୍କର ପ୍ରସ୍ତୁତି ଜାରି ରହିଥିଲା। ଆପଣ କ'ଣ ଭାବୁଥିଲେ କି ଭୁବନେଶ୍ୱର କଟକରେ ରହିଲେ ଜଣେ ସିଭିଲ ସର୍ଭିସ ପାଇପାରିବନି?
ନା, ଚିନ୍ତାଧାରା ତ ସେଇ ପ୍ରକାର ନଥିଲା। ଏମିତି ନାହିଁ କି ଭୁବନେଶ୍ୱର କି କଟକରେ ରହିକି ପାଇପାରିବନି, କିନ୍ତୁ ନିଶ୍ଚିତ ଭାବେ ଦିଲ୍ଲୀରେ ଯୋଉ ପ୍ରକାରର ଏକ୍ସପୋଜର ମିଳୁଛି, ଯୋଉ ପ୍ରକାର ଆଟମସ୍ଫିୟର ଅଛି।
ତ କି ପ୍ରକାର ଏକ୍ସପୋଜର ଆପଣ ଦିଲ୍ଲୀରେ ପାଇଛନ୍ତି ଯାହା ଭୁବନେଶ୍ୱର କଟକ ତଥା ଓଡ଼ିଶାର ଛୋଟ ସହରରେ ସମ୍ଭବ ନୁହେଁ?
ଯେମିତିକି ଦିଲ୍ଲୀରେ ଯେତେବେଳେ ଆପଣ ସପୋଜ ମାନି ନିଅନ୍ତୁ କି ଯେତେବେଳେ ମେନ୍ସ ପାଇଁ ଆପଣ ପ୍ରିପେୟାର କରୁଛନ୍ତି, ତ ବହୁତ ସାରା ସବଜେକ୍ଟସ୍ ପ୍ରିପେୟାର କରିବାର ଅଛି।
ଜେନେରାଲ ଷ୍ଟଡିଜରେ ଆପଣଙ୍କର ଇକୋନୋମିକ୍ସରୁ ଆରମ୍ଭ କରିକି history, geography, polity, international relationships ବହୁତ କିଛି ରହୁଛି। ତ କେବେ କେବେ ଏମିତି ହେଇଯାଏ କି ସବୁ କିଛି ସବଜେକ୍ଟ ଆପଣ ନିଜେ ଏକଲା ପ୍ରିପେୟାର କରିପାରିବେନି। ସେତେବେଳକୁ ଆପଣଙ୍କ ଗ୍ରୁପ୍ ଡିସ୍କସନ୍ ଯୋଉ ଜିନିଷଟା, ସେଇଟା ଇମ୍ପୋର୍ଟାଣ୍ଟ ହେଇଯାଏ।
ତ ଓଡ଼ିଶାରେ କ'ଣ କମ୍ ରହିଛି ସାଗରିକା?
ଯେତେବେଳେ ଗ୍ରୁପ୍ ଡିସ୍କସନ୍ କଥା ମୁଁ ଆପଣଙ୍କୁ କହିଲି, ତ ଗ୍ରୁପ୍ ଡିସ୍କସନ୍ ଯେତେବେଳେ ଅଲଗା ଅଲଗା ଜାଗାରୁ ପିଲାମାନେ ଆସିକି ନିଜର ଆଇଡିଆଜ ମାନଙ୍କୁ ସାମ୍ନାରେ ରଖନ୍ତି, ତ ସେଥିରେ ଅଲଗା ଅଲଗା ଆଇଡିଆଜ, ନୂତନ ଆଇଡିଆଜ ବାହାରିକି ଆସେ। ସେଇ ଜିନିଷରେ କ'ଣ ହୁଏ ନା, ଯୋଉ ଆନ୍ସର ଯୋଉଟା ବନେ ତାପରେ ସେଥିରେ ମୋର କମ୍ପ୍ରିହେନ୍ସିଭ ଥାଏ। ତ ସେଇ ଯୋଗୁଁ ଆନ୍ସରଟାର କ୍ୱାଲିଟିଟା ଟିକେ ବେଟର ହୁଏ।
ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ସାଗରିକା, ଓଡ଼ିଶାରେ କ'ଣ କମ୍ ଅଛି?
ଓଡ଼ିଶାରେ କିଛି କମ୍ ନାହିଁ। ଆମେ କୋଉ ବି ରାଜ୍ୟରୁ କିଛି କମ୍ ନାହୁଁ।
ଉତ୍କଳ ୟୁନିଭର୍ସିଟିର କ୍ୟାମ୍ପସ, ବାଣୀ ବିହାର କ୍ୟାମ୍ପସ ତଥା ରେଭେନ୍ସା ୟୁନିଭର୍ସିଟିର କ୍ୟାମ୍ପସ ଏବଂ ଜେଏନ୍ୟୁର କ୍ୟାମ୍ପସ, ଆ ଭିତରେ କ'ଣ ଡିଫରେନ୍ସ ଅଛି?
ଆଜ୍ଞା, ଡିଫରେନ୍ସ କିଛି ବି ନାହିଁ। କାହିଁକି ଡିଫରେନ୍ସ ହବ? ଜେଏନ୍ୟୁ ଯୋଉ ପ୍ରକାରର ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି କ୍ୟାମ୍ପସ ଅଛି, ସେଇ ପ୍ରକାର ରେଭେନ୍ସା ଗୋଟେ କ୍ୟାମ୍ପସ, ସେଇ ପ୍ରକାର ଉତ୍କଳ ୟୁନିଭର୍ସିଟି ଗୋଟେ କ୍ୟାମ୍ପସ। ଯୋଉ ପ୍ରକାର ମେଧାବୀ ଛାତ୍ର ଆପଣଙ୍କୁ ଜେଏନ୍ୟୁରେ ମିଳିବେ, ସେଇ ପ୍ରକାର ମେଧାବୀ ଛାତ୍ର ଆପଣଙ୍କୁ ଓଡ଼ିଶାରେ ବି ମିଳିବେ। ଡିଫରେନ୍ସ ଏମିତି କିଛି ଖାସ ନାହିଁ। ହଁ, କୋଚିଂ ଇନଷ୍ଟିଟ୍ୟୁଟ ଗୁଡ଼ାକ ଗୋଟେ ଏମିତି ଟ୍ରେଣ୍ଡ ସେଟ୍ କରିଦେଇଛନ୍ତି କି ବିନା କୋଚିଂ ଇନଷ୍ଟିଟ୍ୟୁଟ କିଏ ହେଇପାରିବନି।
ଆପଣ ଭାବୁଛନ୍ତି କି ବିନା କୋଚିଂରେ ଆପଣ ପାଇପାରି ନଥାନ୍ତେ?
ବିନା କୋଚିଂ କି ମୁଁ ପାଇପାରିନଥାନ୍ତି, ତାର ଗୋଟେ ରିଜନ ଏଇଟା କି ଯେତେବେଳେ ଅପସନାଲ ଆପଣ ଚୁଜ୍ କରୁଛନ୍ତି, ସେଇ ଅପସନାଲଟା ଯଦି ଆପଣଙ୍କ ଯୋଉ ଷ୍ଟ୍ରିମ୍ରେ ପଢି ଆସିଛନ୍ତି ତା ସାଙ୍ଗେ ସେମ୍ ନାହିଁ, ତ ଆପଣ ସେଇ ଜିନିଷଟା କେମିତି ପଢିବେ ନିଜେ?
ଶିତିକଣ୍ଠ, ଆପଣ ଦିଲ୍ଲୀ ଯାଇନଥିଲେ, ଭୁବନେଶ୍ୱର ରହି ପ୍ରିପାରେସନ କରୁଥିଲେ, ତ ଭୁବନେଶ୍ୱର ଦିଲ୍ଲୀ ଭିତରେ କ'ଣ ଡିଫରେନ୍ସ ଅଛି ବୋଲି ଆପଣ ଭାବୁଛନ୍ତି?
ଦିଲ୍ଲୀ ବହୁତ ପିଲା ଦିଲ୍ଲୀ ଯାଉଛନ୍ତି। ଆଉ ଆମର ସକ୍ସେସ୍ ରେଟ୍ ଯଦି ଦେଖିବା, ଦିଲ୍ଲୀରୁ ସବୁଠୁ ଅଧିକ ପିଲା ପାଉଛନ୍ତି। ଖାଲି ଓଡ଼ିଶାରୁ ଯାଉନାହାନ୍ତି, ସବୁ ଷ୍ଟେଟ୍ରୁ ଯାଉଛନ୍ତି। କିନ୍ତୁ ମୁଁ ଯେତେବେଳେ ଭାବିଲି କି ମୁଁ ସିଭିଲ ସର୍ଭିସେସ୍ ପାଇଁ ପ୍ରିପେୟାର କରିବି, ମୁଁ ଡିସାଇଡ୍ କଲି କି ମୁଁ ଏଇଠୁ ହିଁ ପ୍ରିପେୟାର କରିବି, because I already had a professional career. ମୁଁ ଇଞ୍ଜିନିୟରିଂ କରିଛି।
ଆପଣ ବୋଧେ ଏକମାତ୍ର ଛାତ୍ର ଯିଏ ଭୁବନେଶ୍ୱର ରହି ପ୍ରିପେୟାର କରୁଥିଲେ, ଆଉ ଯେଉଁମାନେ ପାଇଛନ୍ତି ପ୍ରାୟ ସମସ୍ତେ ଦିଲ୍ଲୀର।
ଆଜ୍ଞା, ଆଉ ମୁଁ ଆଜ୍ଞା, ଆଉ ମୁଁ ସାର୍ଙ୍କ ସହିତ ବହୁ କ୍ଷେତ୍ରରେ ସହମତ। ସାର୍ ସରକାରୀ ସ୍କୁଲରେ ପଢିଛନ୍ତି, ମୁଁ ସରକାରୀ ସ୍କୁଲରେ ପଢିଛି।
ଆପଣ ବି ସରକାରୀ ସ୍କୁଲରେ ପଢିଛନ୍ତି।
ଆଜ୍ଞା, ମୁଁ
ସାଗରିକା, ଆପଣ ସରକାରୀ ସ୍କୁଲରେ ନା ଇଂଲିଶ ମିଡିୟମ ସ୍କୁଲରେ ପଢୁଥିଲେ?
ମୁଁ ପବ୍ଲିକ ସ୍କୁଲରେ ପଢିଛି, English medium, Delhi public school.
ତା ଦିଲ୍ଲୀ ପବ୍ଲିକ ସ୍କୁଲ ଯୋଉ ବ୍ୟାକଗ୍ରାଉଣ୍ଡ, ତାକୁ ଆପଣଙ୍କୁ ହେଲ୍ପ କରିଛି କି ସିଭିଲ ସର୍ଭିସ ପାଇବାରେ? ଓଡ଼ିଆ ମିଡିୟମ ହେଇଥିଲେ ଆପଣଙ୍କର କମ୍ ଚାନ୍ସ ଥାନ୍ତା।
କମ୍ ଚାନ୍ସ ଥାନ୍ତା ଇନ୍ the we ଯଦି ଏସ୍ପେଶାଲି ପ୍ରିଲିମ୍ସ ଷ୍ଟେଜରେ ଯୋଉ ନୂଆ ପ୍ୟାଟର୍ନ ଆସିଛି, ସିସାଟ୍ ପ୍ୟାଟର୍ନ, ସେଇଟା ଟିକେ ହଁ ଇଂଲିଶ ମିଡ଼ିୟମ ହେଲାଠୁ ଆଡଭାଣ୍ଟେଜ ନିଶ୍ଚୟ ହବ ବୋଲି ମୁଁ ଭାବୁଛି।
ତ ଓଡ଼ିଆ ମିଡିୟମ ଥିବାରୁ ଆପଣଙ୍କର କିଛି ଡିସଆଡଭାଣ୍ଟେଜ ଥିଲା କି?
ମୋତେ କିଛି ଡିସଆଡଭାଣ୍ଟେଜ ଲାଗିଲା ନାହିଁ, କୌଣସି କ୍ଷେତ୍ରରେ ମଧ୍ୟ ଲାଗିଲା ନାହିଁ, because ଯୋଉ ମୋର ଓଡ଼ିଆ ମିଡ଼ିୟମରେ ପଢ଼ିକି ଯାହା ସବୁ ଖାମିଆ ରହିଥିଲା, ମାନେ ଯୋଉ ଜିନିଷ ମୁଁ ପାଇପାରିନଥିଲି, ମୁଁ ତାକୁ ନିଜେ ତିଆରି କରିବାକୁ ଲାଗିଲି। ଫ୍ରମ୍ ସ୍କୁଲରୁ ହିଁ ମୁଁ ତାକୁ ତିଆରି କରିବାକୁ ଲାଗିଛି ନିଜର।
ହଁ, କ'ଣ ସବୁ ଆପଣଙ୍କର କମଜୋରି ଥିଲା?
ଆଜ୍ଞା, ଯେମିତିକି ଗୋଟେ ଓଡ଼ିଆ ମିଡ଼ିୟମ ସ୍କୁଲରେ ପଢ଼ିଥିବା ପିଲାଟି ଇଂଲିଶରେ କମ୍ୟୁନିକେସନ କରିବା ପାଇଁ ଡରିଥାଏ।
ଆପଣଙ୍କର ଇଂଲିଶରେ କମ୍ୟୁନିକେସନ ଅସୁବିଧା ଥିଲା କି ନାହିଁ?
ନିଶ୍ଚିନ୍ତ ନିଶ୍ଚିନ୍ତ ଅସୁବିଧା ଥିଲା। ମୁଁ ଦଶମ ଶ୍ରେଣୀରେ ପଢ଼ିବା ଯାଏଁ ଡରୁଥିଲି।
ହଁ
ମୁଁ ଯେତେବେଳେ ଇଞ୍ଜିନିୟରିଂ କଲେଜକୁ ଗଲି ପ୍ରଥମ ଥର ପାଇଁ, ମୁଁ କମ୍ପ୍ୟୁଟର ଦେଖିନଥିଲି।
ହଁ, ତ ଆପଣଙ୍କୁ ଯେତେବେଳେ ପର୍ସନାଲ ଇଣ୍ଟରଭ୍ୟୁ ପାଇଁ ଡାକିଲେ, ସେତେବେଳେ ଆପଣଙ୍କର କନଫିଡେନ୍ସ ଥିଲା କି ଆପଣ ଇଂଲିଶରେ କମ୍ୟୁନିକେଟ୍ କରିପାରିବେ?
ଆଜ୍ଞା, କୁହନ୍ତୁ, ମୁଁ ଦଶମ ଶ୍ରେଣୀ ପରଠାରୁ ଆଉ ମୋର ପର୍ସନାଲିଟି ଟେଷ୍ଟ ଭିତରେ ମୁଁ ନିଜକୁ ତିଆରି କଲି।
ହଁ ହଁ
ମୁଁ ଜାଣିଲି କି ମୋର ୱିକନେସ୍ କ'ଣ ମୁଁ ଜାଣିଲି।
ହଁ
ତାପରେ ମୁଁ ୱିକନେସକୁ ବିଲ୍ଡ କରିବାକୁ ଲାଗିଲି, ନିଜର ଏକ୍ସପୋଜର ବଢ଼େଇଲି, ନିଜର ଇଂଲିଶ କମ୍ୟୁନିକେସନ ସ୍କିଲ୍ ବଢ଼େଇଲି।
ହଁ, ଇଂଲିଶ କମ୍ୟୁନିକେସନ ସ୍କିଲ୍ ବଢ଼ିବା ପାଇଁ ଆପଣ କ'ଣ କ'ଣ କଲେ?
ତାପରେ ମୁଁ ଗଲି ସିଭିଲ ସର୍ଭିସ। ମୁଁ ଦେଖନ୍ତୁ, ମୁଁ ଇଞ୍ଜିନିୟରିଂ କରିଥିଲି, ତାପରେ ମୁଁ ଗୋଟେ କର୍ପୋରେଟରେ ଜବ୍ କଲି।
ହଁ
କାମ କରିବା ସମୟରେ ହିଁ ମୁଁ ଇଂଲିଶରେ କଥା କହିବାକୁ ଚେଷ୍ଟା କଲି ମୋର କଲିଗ ମାନଙ୍କ ସହିତ।
ହଁ ହଁ, ଆପଣ ଯେତେବେଳେ ବୋର୍ଡକୁ ଫେସ୍ କରୁଥିଲେ, ସେତେବେଳକୁ ଆପଣ ପୁରା କନଫିଡେନ୍ସ ଭିତରେ ଥିଲେ ଯେ ଆପଣ ଯେକୌଣସି କୋଶ୍ଚିନ୍କୁ ଭଲ ଭାବରେ କମ୍ୟୁନିକେଟ୍ କରିପାରିବେ ଇଂଲିଶରେ?
ତ ଧୀରେ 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 ନିଶ୍ଚିନ୍ତ ମୁଁ ନିଜକୁ ତିଆରି କରିସାରିଥିଲି ଯେତେବେଳେ ମୁଁ ପର୍ସନାଲିଟି ଟେଷ୍ଟ ଫେସ୍ କଲି।
ହଁ
ଆଉ ରେଜଲ୍ଟରେ ମୋର ମୋର୍ ଦ୍ୟାନ୍ 60% ପର୍ସନାଲିଟି ଟେଷ୍ଟରେ ମାର୍କ ଅଛି।
ହଁ ହଁ
ତ ମୁଁ ଭାବୁଛି ଗୋଟେ ଡିସେଣ୍ଟ ସ୍କୋର ଏଇଟା। ଆଉ କୌଣସି ବି ଓଡ଼ିଆ ମିଡ଼ିୟମ ପିଲା ଯଦି ସେ ଚାହାନ୍ତି କି ସେ କରିବେ, ଗୋଟିଏ ଜିନିଷ ଡେଡିକେସନ ଦରକାର, ହାର୍ଡୱାର୍କ ଦରକାର।
ହଁ
ଏଇ ଦୁଇଟା ଜିନିଷ ଯଦି ରଖିକି ମୋଟିଭେଟେଡ ହେଇକି ପିଲାମାନେ ପ୍ରିପେୟାର କରିବେ, ଦିଲ୍ଲୀ ଯିବା ଦରକାର ନାହିଁ, ଘରେ ବସିକି ପଢ଼ନ୍ତୁ, ସବୁ କିଛି ହେଇପାରିବ।
ହଁ
ଆଜି ହେଉଛି ଇନଫର୍ମେସନ ଯୁଗ, ଇଣ୍ଟରନେଟରେ ସବୁ ନଲେଜ ଆଭେଲେବଲ ଅଛି।
ହଁ
ସିଭିଲ ସର୍ଭିସେସ୍ ପ୍ରିପେୟାର କରିବା ପାଇଁ ଯାହା ଯାହା ଦରକାର, ପ୍ରତ୍ୟେକ ସୋପାନର ଯାହା ଯାହା ଇନଫର୍ମେସନ ଦରକାର, ସବୁ ଇଣ୍ଟରନେଟରେ ଅଛି। ଇଭିନ୍ ମୁଁ କହିବି, ଯେଉଁମାନେ ପଛୁଆ ଅଞ୍ଚଳରେ ଅଛନ୍ତି, ଯୋଉଠି ଇଣ୍ଟରନେଟ ନାହିଁ, ସେଠି ମୋବାଇଲ ଫୋନ ତ ଅଛି, ଜିପିଆରଏସ୍ କନେକ୍ସନ ଅଛି, ମୋବାଇଲ ଫୋନର ସହଯୋଗ ନିଅନ୍ତୁ ଏବଂ ଇନଫର୍ମେସନ ଗ୍ୟାଦର କରନ୍ତୁ।
ହଁ,
ପ୍ରଥମେ ନିଜକୁ ବୁଝିବାକୁ ଚେଷ୍ଟା କରନ୍ତୁ, ନିଜର କ'ଣ ୱିକନେସ୍ ଅଛି ବିଲ୍ଡ କରନ୍ତୁ।
ଓକେ। ହଁ ମ୍ୟାଡ଼ାମ ପାଢ଼ୀ, ଆପଣ ରେଭେନ୍ସା ୟୁନିଭର୍ସିଟିର ଯେଉଁ ଆଇଏସ୍ ସେଲ୍ ଅଛି ତାର ଆପଣ ଅଛନ୍ତି ମୁଖ୍ୟ ଅଛନ୍ତି, ଡାଇରେକ୍ଟର ଅଛନ୍ତି, ତ ଆପଣଙ୍କ ୟୁନିଭର୍ସିଟିର ପିଲାମାନେ କାହିଁକି ଏତେ ପଛରେ ଅଛନ୍ତି?
ଜେଏନ୍ୟୁରେ ଏବଂ ଭାରତବର୍ଷର ଅନ୍ୟାନ୍ୟ ୟୁନିଭର୍ସିଟି କ୍ୟାମ୍ପସ୍ ଯେତିକି ସିଭିଲ୍ ସର୍ଭିସ୍ ଫ୍ରେଣ୍ଡଲି ଅଛି, ଓଡ଼ିଶାର କୌଣସି କ୍ୟାମ୍ପସ୍ କାହିଁକି ନାହିଁ? କେମିତି ଷ୍ଟଡି କରୁଛନ୍ତି ଆପଣ ପୁରା ମାମଲାଟାକୁ?
ଦେଖନ୍ତୁ, ଆମେ ଯୋଉ ଏକ୍ସପର୍ଟ ମାନଙ୍କୁ ଯୋଉ ଡାକିବା କଥା, ପିଲାଙ୍କୁ ଗୋଟେ ଯୋଉ କନଫିଡେନ୍ସ ଲେଭେଲ ଗୋଟେ ସେମାନଙ୍କୁ ଗୋଟେ ବିଲ୍ଟ ଅପ୍ କରିବା କଥା, ଆଉ ଇଣ୍ଟରନେଟ୍ ଆକ୍ସେସିବିଲିଟି ପିଲାମାନଙ୍କୁ ଆମେ ଯୋଗେଇ ଦେବା କଥା, ଏଗୁଡ଼ା ବେସିକ୍ ରିକ୍ୱାରମେଣ୍ଟସ୍ ସବୁ ଜିନିଷ ଅଛି।
ହଁ,
ଆମେ ସରକାରଙ୍କ ସହଯୋଗ ଆଶା କରୁଛୁ ଯେ ଏସବୁ ଜିନିଷ ଯଦି ସେ ପିଲାମାନଙ୍କୁ ଯୋଗେଇ ଦେବା, ଆମେ ପର୍ସନାଲ ଲେଭେଲରେ କରିପାରିବୁନି, ଆମକୁ ଗଭର୍ଣ୍ଣମେଣ୍ଟର ପ୍ରୋତ୍ସାହନ ଦରକାର।
କୁହାଯାଉଛି ଆପଣଙ୍କର ଯେଉଁ କରିକୁଲମ୍ ରହିଛି, କୋର୍ସ ଅଫ୍ ଷ୍ଟଡିଜ୍ ରହିଛି, ସେ ବହୁତ ଆଉଟଡେଟେଡ୍। ବର୍ତ୍ତମାନ ସମୟରେ ଏକବିଂଶ ଶତାବ୍ଦୀରେ ଭାରତବର୍ଷର ଅନ୍ୟାନ୍ୟ ୟୁନିଭର୍ସିଟିରେ ଯେଉଁ କୋର୍ସ ପଢ଼ା ହେଉଛି, ଯେଉଁ ପ୍ୟାଟର୍ନର ଶିକ୍ଷା ଦିଆହେଉଛି, ଆପଣମାନେ ବହୁତ ପଛରେ ଅଛନ୍ତି ବୋଲି ସବୁବେଳେ ଅଭିଯୋଗ ଆସୁଛି।
ନାଇଁ, ଏବେ ଆଉ ନାହିଁ ସେ ଅଭିଯୋଗ। 2010ରୁ ଯେତେବେଳେ ୟୁନିଭର୍ସିଟିରେ ନୂଆ ପ୍ୟାଟର୍ନ ସବୁ ଆମର ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଆମେ 20 ୟୁନିଭର୍ସିଟିର ସବୁ କୋର୍ସ ପ୍ୟାଟର୍ନ ଆଣିକି ତାକୁ ପୁଣି ତାକୁ ରିଭାଇଜ କରିକି ନୂଆ ପ୍ୟାଟର୍ନ, ନୂଆ କୋର୍ସ, ନୂଆ syllabus according to the civil service ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ୍ ହେଲାଣି ସିନ୍ସ 2010।
ହଁ ହଁ, କିନ୍ତୁ ଆପଣଙ୍କର ସକ୍ସେସ୍ ରେଟ୍ ଏତେ କମ୍ କାହିଁକି?
ସକ୍ସେସ୍ ରେଟ୍ ଆକ୍ଚୁଆଲି ପିଲାଙ୍କ
କୌଣସି ଜଣେ ପିଲା ୟୁନିଭର୍ସିଟି କ୍ୟାମ୍ପସରୁ ଓଡ଼ିଶାର ସିଭିଲ୍ ସର୍ଭିସ ପାଇବାର ନଜିର ନାହିଁ।
ନାଇଁ, ଶୁଣନ୍ତୁ, ପିଲାଙ୍କ
ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସରେ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ଯେଉଁ ସମୟରେ ଛାତ୍ର ଥିଲେ, ସେତେବେଳେ ସାର୍ ଆପଣଙ୍କ ବ୍ୟାଚ୍ରେ କେତେ ଜଣ ପିଲା ସିଭିଲ୍ ସର୍ଭିସ ପାଇଥିଲେ?
ଓ ଆମ ସମୟରେ ତ IAS ବୋଧହୁଏ ପାଇଥିଲେ 20 ଜଣ,
20 ଜଣ ପିଲା ଉତ୍କଳ ୟୁନିଭର୍ସିଟିରେ ପାଇଥିଲେ। କୋଉ ବ୍ୟାଚ୍ ଆପଣଙ୍କର ସାର୍?
76 ବ୍ୟାଚ୍, 76 ମସିହା।
76 ମସିହାରେ 20 ଜଣ ପିଲା ଉତ୍କଳ ୟୁନିଭର୍ସିଟିରୁ IAS ପାଇଥିଲେ।
ୟେସ୍,
ତାପରେ IPS ଆଉ ଆଲାଏଡ୍ ସର୍ଭିସରେ ବି ଅନେକ ପିଲା ପାଇଥିବେ।
ହଁ, ସେମାନଙ୍କ ସଂଖ୍ୟା ମିଶିଲେ ତ 70-80 ହେବ।
70-80 ଜଣ ପିଲା ବାଣୀବିହାରରୁ ପାଉଥିଲେ। ସେମିତି ରେଭେନ୍ସା ୟୁନିଭର୍ସିଟି।
କେବଳ ବାଣୀବିହାର ନୁହେଁ, ଅନ୍ୟାନ୍ୟ କ୍ୟାମ୍ପସରୁ ମଧ୍ୟ।
ହଁ, ତ ବର୍ତ୍ତମାନ କ'ଣ ହେଇଗଲା ସାର୍ ଆ ଭିତରେ? 1976 ମସିହାରେ ଆମ ପିଲା ଆଗୁଆ ଥିଲେ, ଆଉ ଆଜିର ଦିନରେ 2016 ମସିହାରେ ପିଲା କେମିତି ପଛକୁ ପଳେଇଲେ?
ତାର ଅନେକ ଗୁଡ଼ିଏ କାରଣ ଅଛି। ତା କାରଣ ହେଲା ଯେ ଗୋଟେ ସମୟ ମଝିରେ ଆସିଲା ଯେତେବେଳେ କି ଭଲ ପିଲାମାନେ ଆଉ ସିଭିଲ୍ ସର୍ଭିସ୍ ପରୀକ୍ଷା ଦେବା ପାଇଁ ଚାହିଁଲେନି।
ହଁ ହଁ
ଯେତେବେଳେ କି IT boom ଆସିଗଲା, ସବୁ ଭଲ ପିଲା ଚାଲିଗଲେ IT ପଢ଼ିବା ପାଇଁ, କମ୍ପ୍ୟୁଟର ସାଇନ୍ସ ପଢ଼ିବା ପାଇଁ।
ହୁଁ
ତେଣୁ ଆଉ ସେଇ ସମୟରେ IAS ଇତ୍ୟାଦିର ଦରମା ମଧ୍ୟ ଆଦୌ ଲୋଭନୀୟ ନଥିଲା।
ହଁ,
ତେଣୁ ଆଉ ଭଲ ପିଲାଙ୍କୁ ସେଟାକୁ ଆଟ୍ରାକ୍ଟ କରିପାରିଲା ନାହିଁ। ତେଣୁ ଇଏ ଗୋଟେ ଫେଜ୍ ମଝିରେ ଆସିଗଲା। ତେଣୁ ସେ ପ୍ରାୟ ଫେଜ୍ ମୁଁ ତ କହିବି ପ୍ରାୟ 10-15 ବର୍ଷ କାଳ ସେଇ ଫେଜ୍ ଚାଲିଲା।
ବର୍ତ୍ତମାନ ଫେଜ୍ରେ ଆପଣ ଭାବୁନାହାନ୍ତି ସିଭିଲ୍ ସର୍ଭିସ ପାଇଁ ଏବେ ବି ଆକର୍ଷଣ ରହିଛି?
କିନ୍ତୁ ବର୍ତ୍ତମାନ ପୁଣି ଥରେ ପିଲାମାନଙ୍କର ମୁଁ ଯାହା ଲକ୍ଷ୍ୟ କରୁଛି, ସେମାନଙ୍କ ଆଗ୍ରହ ଆସୁଛି ପୁଣି ଥରେ ସିଭିଲ୍ ସର୍ଭିସ୍ ପରୀକ୍ଷା ଦେବା ପାଇଁ।
ତାହେଲେ ଉତ୍କଳ ୟୁନିଭର୍ସିଟି ଆ ଭିତରେ ପଛକୁ ପଳେଇ ଯାଇଛି। 1976 ମସିହାରେ ଉତ୍କଳ ୟୁନିଭର୍ସିଟିର ବା ରେଭେନ୍ସାର ଷ୍ଟାଣ୍ଡାର୍ଡ ଯାହା ଥିଲା, ଆଜିର ଦିନରେ ତା ପଛକୁ ପଳେଇଛି।
ମୁଁ ଏଠି ଟିକେ ଇଣ୍ଟରଭେନ୍ କରିବାକୁ
ମୁଁ ସେଟା କହିବିନି।
ହଁ
ଚାହୁଁଛି। ପଛକୁ ଆକ୍ଚୁଆଲି ଷ୍ଟାଣ୍ଡାର୍ଡ ପଳେଇନି, କିନ୍ତୁ ପିଲାମାନଙ୍କ ଭିତରେ ଗୋଟେ ଆଇଡିଆ, ଗୋଟେ ପ୍ରି ନୋସନାଲ ଆଇଡିଆ ଗୋଟେ ପ୍ରେସିପିଟେଟ୍ କରିଯାଇଛି ଯେ ଆମେ ଦିଲ୍ଲୀ ଗଲେ ହିଁ, କୋଚିଂ ନେଲେ ହିଁ ଆମେ IAS ପାଇପାରିବୁ। So that idea we have to eradicate.
ହଁ ହଁ
ଆମର ଏଠି ବି ସିଲାବସ୍, କୋର୍ସ ସବୁ ରିଭାଇଜଡ ହେଇସାରିଲାଣି। ଆମେ ବି ଚାହୁଁଛୁ ପିଲାଙ୍କୁ ଆମେ ନୂଆ କରି ବିଲ୍ଟ ଅପ୍ କରିବାକୁ।
ହଁ, ଆପଣଙ୍କ ପାଖରେ ଯୋଉ ପିଲା ଅଛନ୍ତି ତା ଭିତରୁ ଜଣକୁ IAS କରି ଦେଖାଉନାହାନ୍ତି ମ୍ୟାଡ଼ାମ?
ତେଣୁ ପିଲାଙ୍କ ନିଶ୍ଚିତ ଭାବରେ କରିବୁ, କିନ୍ତୁ ଆମର ଯୋଉ ସହଯୋଗ ଦରକାର, ଯେମିତି ଶିତିକଣ୍ଠ ବାବୁ କହିଲେ ଯେ ଆମର ଯେମିତି ନେଟ୍ ଆକ୍ସେସିବିଲିଟି is required, ନେଟ୍ରେ ଏଭ୍ରିଥିଙ୍ଗ is available.
ହଁ
ପିଲାଙ୍କର ଦୁଇଟା ଜିନିଷ ଆମକୁ ଦରକାର ପିଲାଙ୍କୁ ବିଲ୍ଡ ଅପ୍ କରିବାକୁ। ଗୋଟେ ହେଲା କନଫିଡେନ୍ସ ଲେଭେଲ ସେମାନଙ୍କର ବଢେଇବାକୁ ପଡିବ ଯେ ଓଡ଼ିଶାରେ ରହିକିରି ବି ସେମାନେ କନଫିଡେଣ୍ଟଲି ପ୍ରିପେୟାର କରିପାରିବେ ଏବଂ ପାଇପାରିବେ, ସକ୍ସେସ୍ ହେଇପାରିବେ।
ହଁ ହଁ
ଆଣ୍ଡ ସେକେଣ୍ଡ ଥିଙ୍ଗ ହେଲା ସେମାନଙ୍କର ଯୋଉ ବେସିକ୍ ଆଇଡିଆ, ଯୋଉ ଆମର ଯେମିତି NCERT course, basic ଜିନିଷ ସେମାନଙ୍କର କ୍ଲାରିଫାଇ ହବା ଦରକାର।
ହଁ, ବେସିକ୍ କୋର୍ସର କ୍ଲାରିଫିକେସନ ମିଳିବା ଦରକାର। କିଏ କ୍ୱେଶ୍ଚିନ୍ କରିବା ପାଇଁ ଚାହିଁବେ କ୍ୱିକଲି?
ବର୍ତ୍ତମାନ ଆମ ଓଡ଼ିଶାରେ ଯେଉଁ ପ୍ରଣାଳୀରେ କୋଚିଂ ଦିଆହେଉଛି, ତା ଦେହରେ କିଛି ତ୍ରୁଟି ରହୁଛି କି?
ଦେଖନ୍ତୁ, କୋଚିଂ ଡିଫରେଣ୍ଟ ଟାଇପ୍ସର ଅଛି। ଯେମିତି ଆମର ବିଜୟ ସାର୍ କହିଲେ ଯେ ଡିଫରେଣ୍ଟ ଟାଇପ୍ସ ଅଫ୍ କୋଚିଂସ୍ ଅଛି। ଗୋଟେ ହେଲା ଡାଇଭର୍ସିଫିକେସନ ଅଫ୍ କୋଚିଂ ରହୁଛି, ପିଲାମାନେ ଯେମିତି ଆମର ଡାଇଭର୍ସିଫାଏଡ ହେଇକି ଡିଫରେଣ୍ଟ ଜୋନ୍ସକୁ ପଳଉଛନ୍ତି, ଡିଫରେଣ୍ଟ ସେକ୍ଟରକୁ ଯାଉଛନ୍ତି ଲୋଭନୀୟ ଆକର୍ଷଣୀୟ ପେ ପ୍ୟାକେଜ ଯୋଗୁଁ। ଆଣ୍ଡ ସେକେଣ୍ଡ ଥିଙ୍ଗ ହେଲା ସେମାନଙ୍କ ମନରେ ମୁଁ ଯୋଉଟା ଏବେ କହିଲି ଯେ ଗୋଟେ ପ୍ରି ନୋସନାଲ ଆଇଡିଆ ଗୋଟେ ପ୍ରେସିପିଟେଟ୍ କରିକି ରହିଛି ଯେ ଆମେ ଦିଲ୍ଲୀ ଗଲେ ହିଁ ପାଇବୁ।
ହଁ, ଏ ଧାରଣା ମିଛ କି ଯେ ଦିଲ୍ଲୀ ଗଲେ ହିଁ ମିଳିବ?
That's a very wrong idea. ନିଶ୍ଚିତ ଭାବରେ ମିଛ। କାହିଁକି ନା ମୁଁ
1976 ମସିହାରେ ହୁଏତ ପରିସ୍ଥିତି ଭିନ୍ନ ଥିଲା, କିନ୍ତୁ ଆଜିର ଦିନରେ ସେତିକି କମ୍ପିଟେଟିଭ ହେବା ପାଇଁ କି ଆମକୁ ଦିଲ୍ଲୀ ଯିବା ପାଇଁ ପଡ଼ିବ କି ନାହିଁ? ତ କାହାର ଇଚ୍ଛା ହେଉଛି ଦିଲ୍ଲୀରେ ଯାଇ ଏତେ କଷ୍ଟ କରି ପଢ଼ିବା ପାଇଁ, ପଇସା ଖର୍ଚ୍ଚ କରିବା ପାଇଁ?
ଦରକାର ନାହିଁ। ମୁଁ ଆଗ୍ରି କରିବି ସାର୍ଙ୍କ ସାଙ୍ଗରେ, ନାଇଁ, ମୁଁ ଆଗ୍ରି କରିବି ସାର୍ଙ୍କ ସାଙ୍ଗରେ ବା ଶିତିକଣ୍ଠ ବାବୁଙ୍କ ସାଙ୍ଗରେ।
ଯେ ଦିଲ୍ଲୀ ଗଲେ ହିଁ ଜଣେ ପାଇବ, ଏମିତି କିଛି ମାନେ ଗ୍ୟାରେଣ୍ଟି ନାହିଁ।
ଗ୍ୟାରେଣ୍ଟି ନାହିଁ। କିନ୍ତୁ ସମ୍ଭାବନା ଅଛି, ସୁଯୋଗ ଅଧିକ ଅଛି ଓଡ଼ିଶା ଯୋଉ ସୁଯୋଗ ଆପଣମାନେ ଦେଇପାରୁନାହାନ୍ତି ୟୁନିଭର୍ସିଟି କ୍ୟାମ୍ପସ।
ସମ୍ଭାବନା ଅଛି, ଯେମିତି ହଁ, ଗ୍ରୁପ ଡିସ୍କସନ ହରିକା ଆମେ ନୂଆ କରି ଇଣ୍ଟ୍ରୋଡ୍ୟୁସ କରିପାରିବୁ। As Sagarika madam said that something, some new thing we can introduce.
Okay, next question.
Sir, Delhi ନ ଯାଇଥିବା 3 ଜଣ ପିଲା, ଯେଉଁ ବର୍ତ୍ତମାନ ଓଡ଼ିଶାର 26 ଜଣ ପିଲା ପାଇଲେ, ତା ଭିତରୁ 3 ଜଣ ଦିଲ୍ଲୀ ଯାଇନଥିଲେ, ବାକି 23 ଜଣ ଦିଲ୍ଲୀ ଯାଇଥିଲେ। ତା ଭିତରୁ ସାଗରିକା ମ୍ୟାଡ଼ାମ୍ ଏଠି ଅଛନ୍ତି, ଯିଏକି ଓଡ଼ିଶାର ଯେଉଁ 26 ଜଣଙ୍କ ର୍ୟାଙ୍କ ଯଦି କରାଯାଏ 1ରୁ 26 ନମ୍ବର, ସାଗରିକା ମ୍ୟାଡ଼ାମଙ୍କ ନମ୍ବର ଅଛି 5 ଆଉ ଶିତିକଣ୍ଠ ସାର୍ଙ୍କ ନମ୍ବର ହେଉଛି 21। ତେବେ ଏଇଠୁ ଜଣା ପଡ଼ିଯାଉଛି ଦିଲ୍ଲୀ ଆଉ ଓଡ଼ିଶା ଭିତରେ ତଫାତଟା କ'ଣ।
ହଁ, ଏଇଠୁ ଜଣା ପଡ଼ିଯାଉଛି। ଶିତିକଣ୍ଠ ବାବୁ, ଆପଣ ଭାବୁଛନ୍ତି କି ଆପଣ ଦିଲ୍ଲୀ ଯାଇଥିଲେ ଆପଣଙ୍କର ରାଙ୍କ ଟିକେ ଭଲ ରହିଥାନ୍ତା?
ଦେଖନ୍ତୁ, ରାଙ୍କ ଯେ ରାଙ୍କ 1 ରଖୁଛି ଆଉ ଯେ ରାଙ୍କ 1078 ରଖୁଛି, there is hardly any difference. It's a very competitive exam. ଆଉ ଗୋଟିଏ ଗୋଟିଏ ମାର୍କରେ 20ଟା ରାଙ୍କ ପଛକୁ ପଳାଏ, ସେଇଟା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଦିଲ୍ଲୀ ଗଲେ ଇମ୍ପ୍ରୁଭମେଣ୍ଟ ହବ। ଗୋଟିଏ ଜିନିଷ, ଦିଲ୍ଲୀରେ ଏନଭାୟରମେଣ୍ଟ is better, ସେଇଟା ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଓଡ଼ିଶାରେ ପରିସ୍ଥିତି, ପରିବେଶ ଏବଂ ପ୍ରତିଦ୍ୱନ୍ଦିତାର ଅଭାବ ଅଛି, ଏଟାକୁ ଆମକୁ ପ୍ରଥମେ ଆକ୍ସେପ୍ଟ କରିବାକୁ ପଡ଼ିବ। ପିଲାମାନେ ସେମିତି ଯାଉନାହାନ୍ତି ଦିଲ୍ଲୀ ଯୋଉ, କିନ୍ତୁ ଏହାର ଆମକୁ ଏଇ ପରିବେଶ ପରିସ୍ଥିତି ଏଇଠି ସୃଷ୍ଟି କରିବାକୁ ପଡ଼ିବ, କରିବାକୁ ପଡ଼ିବ। Once we accept the problem, then we look for solution.
Shriyuta Patnaik, ଆପଣ ଭାବୁଛନ୍ତି କି ପରିବେଶ ଆଉ ପ୍ରତିଦ୍ୱନ୍ଦିତାର ଅଭାବ ରହିଛି ଓଡ଼ିଶାରେ, ସେଭଳି ଏନଭାୟରମେଣ୍ଟ ନାହିଁ ଜଣେ ସିଭିଲ ସର୍ଭିସ ପ୍ରିପେୟାର କରିବା ପାଇଁ ଆଜିର ଦିନରେ? 1976 ମସିହାର କଥା ଭିନ୍ନ ଥିଲା।
ବର୍ତ୍ତମାନ ଯଦି ଆମେ ଓଡ଼ିଶାକୁ ପୁଣି ଥରେ ଗୋଟିଏ ସିଭିଲ ସର୍ଭିସ ପରୀକ୍ଷାର କେନ୍ଦ୍ର ହିସାବରେ ଗଢ଼ି ଉଠିବାକୁ ଚେଷ୍ଟା କରିବା, ତାହେଲେ ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ରୋଡ ମ୍ୟାପ୍ ଦରକାର। ଏମିତି ହଠାତ୍ ଚାହିଁଲେ କିମ୍ବା କହିଦେଲେ ହେବ ନାହିଁ। ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଖସଡ଼ା ପ୍ରସ୍ତୁତ କରିବାକୁ ହେବ। ସେଇଟା ହେଉଛି ଯେ ପ୍ରଥମେ ଯାହା ସାଗରିକା କହିଲେ ଯେ ଗ୍ରୁପ ଡିସ୍କସନ୍, ମୁଁ ତ କହିବି ଗ୍ରୁପ ଡିସ୍କସନ୍ ପୂର୍ବରୁ ଗ୍ରୁପ ପ୍ରିପାରେସନ୍ କରିବା ଦରକାର। କାରଣ ଭଲ ପିଲା ଏକାଠି ଆସିବା ଦରକାର। ଏଟା କେବଳ ଶିକ୍ଷକମାନଙ୍କର କିମ୍ବା ଶିକ୍ଷୟିତ୍ରୀମାନଙ୍କର ଦାୟିତ୍ୱ ନୁହେଁ। ଭଲ ରେଜଲ୍ଟ କରିବା ପାଇଁ ହେଲେ ପ୍ରଥମେ ଭଲ ପିଲାମାନେ ଏକାଠି ହେବା ଦରକାର ଏବଂ ସେମାନେ ଏକାଠି ପ୍ରିପେୟାର କରିବା ଦରକାର। ଯଦି ସେମାନେ ଏକାଠି ପ୍ରିପେୟାର କରନ୍ତି, ସେ କୋଚିଂ ସେଣ୍ଟର ହଉ ନ ହଉ, ସେଇଟା ୟୁନିଭର୍ସିଟିର ଲାଇବ୍ରେରୀ ହେଇପାରେ କିମ୍ବା ଯେକୌଣସି ଜାଗା ହେଇପାରେ, ଯଦି ସେମାନେ ଏକାଠି ହେବେ ଏବଂ ତାଙ୍କ ଭିତରେ ସେମାନେ ପରସ୍ପରକୁ ସାହାଯ୍ୟ କରିବାକୁ ଚେଷ୍ଟା କରିବେ ଏବଂ କିଭଳି ଭାବରେ ପ୍ରିପେୟାର କରିବାକୁ ହେବ ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ପ୍ଲାନ୍ କରିବେ, ତାହେଲେ ପୁଣି ଥରେ ଓଡ଼ିଶାକୁ ରିଭାଇଭ୍ କରିଦେଇ ହେବ।
ଶ୍ରୀଯୁକ୍ତ ପଟ୍ଟନାୟକ, କୁହାଯାଉଛି ଓଡ଼ିଶାର ୟୁନିଭର୍ସିଟି ଆଉ କଲେଜ ଗୁଡ଼ିକରେ ଏଭଳି ଅଶାନ୍ତି ଜାରି ରହୁଛି, ପ୍ରତି ବର୍ଷ ବର୍ଷର ଅଧିକାଂଶ ଦିନ କଲେଜ ସ୍କୁଲ ବନ୍ଦ ରହୁଛି ଏବଂ ଅଧିକାଂଶ ଦିନ ୟୁନିଭର୍ସିଟି କ୍ୟାମ୍ପସରେ ନିଆଁ ଜଳୁଛି। ଇଲେକ୍ସନ ଯାହା ୟୁନିଭର୍ସିଟିର ସବୁଠାରୁ ବଡ଼ ସମସ୍ୟା, ସେଥିରେ ଭଲ ପିଲା ନିଶ୍ଚିତ ଭାବରେ ପ୍ରଭାବିତ ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଭାବୁନାହାନ୍ତି କି ଓଡ଼ିଶାର କୌଣସି କଲେଜ ବା ୟୁନିଭର୍ସିଟିରେ ଆଉ ପାଠ ପଢ଼ିବାର ସୁଯୋଗ ନାହିଁ ବର୍ତ୍ତମାନ ସମୟରେ, ପ୍ରତିଦ୍ୱନ୍ଦିତା ମନୋଭାବ ସୃଷ୍ଟି ହେବାର ସୁଯୋଗ ନାହିଁ?
ଦେଖନ୍ତୁ, ଆମ ସମୟରେ ମଧ୍ୟ ୟୁନିଭର୍ସିଟିରେ ବହୁତ ପ୍ରକାରର ଅଶାନ୍ତି ଲାଗି ରହୁଥିଲା।
ସେତେବେଳେ ଆପଣ କେମିତି ପାଠ ପଢୁଥିଲେ?
ସେତେବେଳେ ୟୁନିଭର୍ସିଟିରେ ତ କ୍ଲାସରେ ପଢ଼ିବାକୁ ପଡ଼େନି। ଆପଣଙ୍କୁ ଯଦି ପରୀକ୍ଷା ପାଇଁ ପ୍ରିପେୟାର କରିବା ପାଇଁ ହେବ, ତାହେଲେ କ୍ଲାସ ବାହାରେ ଆପଣମାନେ ଏକାଠି ହେଇ ବସି ପ୍ରିପେୟାର କରିବା ଦରକାର, ଯେକୌଣସି ଜାଗାରେ ଆପଣ ବସିପାରନ୍ତି।
ମୁଁ ବିଜୟ ସାର୍ଙ୍କୁ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି। ସାର୍, ଯେତେବେଳେ ଜଣେ ଆଇଏଏସ୍ ପାଇଁ ପ୍ରିପେୟାର ହେଉଥାଏ, ତା ମନରେ ସାର୍ ଗୋଟେ କନସେପ୍ଟ ଥାଏ ଯେ ମୁଁ ଆଇଏଏସ୍ ହେବି, ମୁଁ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସରେ ପାଇବି। ବଟ୍ ସାର୍, ଅନଫର୍ଚୁନେଟଲି ଯେତେବେଳେ ର୍ୟାଙ୍କ ଆସେ, ଯଦି ତାଙ୍କର ସେମାନେ ଜାଣନ୍ତି ଯେ ନାଇଁ, ଆମେ ଆଇଏଏସ୍ ହେବୁନି, ଆମେ ଆଇପିଏସ୍ ହେବୁ ଅର୍ ଆଇଏଫ୍ଏସ୍ ହେବୁ, ଅଦର ହେବୁ, ବଟ୍ ଆଇଏଏସ୍ ହେବୁନି। ସାର୍, ମୂଳରୁ ଗୋଟେ କନସେପ୍ଟ ଥିଲା ଆମେ ଆଇଏଏସ୍ ହେବୁ, ତାପରେ କନସେପ୍ଟ ତାଙ୍କ ରେଜଲ୍ଟ ତାଙ୍କୁ ଚେଞ୍ଜ କରେଇଦେଲା, ଆମେ ଆଇପିଏସ୍ ହେବୁ ବା ଆଇଏଫ୍ଏସ୍ ହେବୁ, ବଟ୍ ଆଇଏଏସ୍ ହେବୁନି। ତ ସାର୍, ସେତେବେଳେ ସେମାନଙ୍କର ସେ ଯେଉଁ ମେଣ୍ଟାଲିଟିଟାକୁ ସେମାନେ ଯେଉଁ ଚେଞ୍ଜ କରନ୍ତି ସାର୍, କେତେ ବାଲାନ୍ସ ସେମାନେ ରଖନ୍ତି?
ସେଇଟା ହେଉଛି ଗୋଟେ ଇଣ୍ଡିଭିଜୁଆଲର ନିଜର ପରସେପସନ୍ ଯେ ସେ ଆଇଏଏସ୍ ପାଇଲେ କିଭଳି ଭାବରେ ବିହେଭ୍ କରିବ, ଆଇଏଏସ୍ ନ ପାଇକରି ଯଦି ଆଇପିଏସ୍ ପାଇବ କେତେ ଦୂର ନିଜକୁ ସେଥିପାଇଁ ଅଭ୍ୟସ୍ତ କରେଇ ଦେଇପାରିବ କିମ୍ବା ଖାପ ଖୁଆଇ ପାରିବ, କିମ୍ବା ଅନ୍ୟ କେଉଁ ସର୍ଭିସ୍ ପାଇଲେ କ'ଣ କରିବ, ଏଗୁଡ଼ାକ ହେଉଛି ତାର ନିଜସ୍ୱ
ଇଣ୍ଡିଭିଜୁଆଲ ଚଏସ୍। ସେ ତ ବିଜୟ ପଟ୍ଟନାୟକ, ଏଠି ଯେଉଁ କୋଶ୍ଚିନ୍ ଅଛି ତାର ଗୋଟେ ନିଶ୍ଚିତ ଭାବରେ ଗୋଟେ ସାମଗ୍ରିକ ପ୍ରଭାବ ରହିଛି ଯେ ଯେତେବେଳେ ଓଡ଼ିଶା କଥା ଆମେ କହୁଛୁ, ସେତେବେଳେ କଟକ ଆଉ ଭୁବନେଶ୍ୱର କଥା ଆମ ଅଟୋମେଟିକ୍ ଆମ ଭିତରକୁ ଆସିଯାଉଛି। କିନ୍ତୁ ନବରଙ୍ଗପୁର, ମାଲକାନଗିରି ଆଉ ଓଡ଼ିଶାର ଯେଉଁ ଦୂର ଅଞ୍ଚଳ ସବୁ ରହିଛି, ପଛୁଆ ଅଞ୍ଚଳ ରହିଛି, ସେଇଠି ପିଲା ପାଠ ପଢ଼ୁଛନ୍ତି, ସେମାନଙ୍କର ଭବିଷ୍ୟତ କ'ଣ? ସେମାନେ ସବୁ କ୍ଲାସ୍ 3 ଆଉ କ୍ଲାସ୍ 4 ପୋଷ୍ଟରେ ରହିବେ। କଟକ ଆଉ ଭୁବନେଶ୍ୱର ପିଲା କେବଳ ସିଭିଲ ସର୍ଭିସ କଥା ଚିନ୍ତା କରିବେ, ଯେଉଁମାନେ ଉଚ୍ଚ ମଧ୍ୟବିତ୍ତ ସେମାନେ ଦିଲ୍ଲୀ ପଳାଇବେ ଏବଂ ଏମାନଙ୍କ ଭାଗ୍ୟ ସେମିତି ରହିଥିବ କି? ଏଭଳି ଏକ ସମସ୍ୟା ଭିତରେ, ଏଭଳି ଏକ ପରିବେଶ ଭିତରେ ଯେତେବେଳେ ଆମେ ରହୁଛୁ, ସେତେବେଳେ ସରକାରଙ୍କର ଦାୟିତ୍ୱ ନାହିଁ ଯେ କିଭଳି ଭଲ ପିଲା ତିଆରି ହେବେ, ସେଥିପାଇଁ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବେ, ଆୱାରନେସ୍ କ୍ରିଏଟ୍ କରିବେ, ଏ ଦାୟିତ୍ୱରୁ ପୁରା ସରକାର ନିଜକୁ ମୁକ୍ତ କରିପାରିବେ କି?
ପ୍ରଥମେ ମୁଁ ଆପଣଙ୍କର ଯେଉଁ ଧାରଣାକୁ କରେକ୍ଟ କରିବା ପାଇଁ ଚାହେଁ ଯେ ପଶ୍ଚିମ ଓଡ଼ିଶାରୁ ମଧ୍ୟ ରିସେଣ୍ଟଲି ବହୁତ ପିଲା ସିଭିଲ ସର୍ଭିସରେ କ୍ୱାଲିଫାଇ କରିଛନ୍ତି, IAS ମଧ୍ୟ ପାଇଛନ୍ତି।
କିନ୍ତୁ ପଶ୍ଚିମ ଓଡ଼ିଶାର ପିଲା ପଶ୍ଚିମ ଓଡ଼ିଶା ଥିଲେ କି ସାର୍?
ତେଣୁ ପଶ୍ଚିମ ଓଡ଼ିଶା ଆଜ୍ଞା?
ସେମାନଙ୍କୁ ଭୁବନେଶ୍ୱର, କଟକ କିମ୍ବା ଦିଲ୍ଲୀ ଯିବା ପାଇଁ ପଡ଼ିଛି।
ନାଇଁ, ପଶ୍ଚିମ
ବୋଧହୁଏ ସମ୍ବଲପୁର ୟୁନିଭର୍ସିଟିରେ ରହି IAS ପାଇଥିବା ପିଲାଙ୍କ ସଂଖ୍ୟା ବହୁତ କମ୍ ଥାଇପାରେ। ବ୍ରହ୍ମପୁର ୟୁନିଭର୍ସିଟି କ୍ୟାମ୍ପସରୁ ସିଭିଲ ସର୍ଭିସ ପାଇଥିବା ପିଲାଙ୍କ କଥା ବହୁତ ରେୟାର ହେଇପାରେ।
ନା, ସେମାନେ ଯେଉଁ ପଶ୍ଚିମ ଓଡ଼ିଶାରେ କିମ୍ବା ଦକ୍ଷିଣ ଓଡ଼ିଶାରେ ସେମାନେ ତାଙ୍କ ସ୍କୁଲ ଜୀବନ ବିତେଇଛନ୍ତି, କେତେ ଜଣ ତାଙ୍କର କଲେଜ ଜୀବନ ମଧ୍ୟ ବିତେଇଛନ୍ତି। ସାଗରିକା ତ ନିଜେ ଦାମନଯୋଡ଼ିରେ ପଢିଛି। ତେଣୁ
ଦାମନଯୋଡ଼ିର ପବ୍ଲିକ ସ୍କୁଲରେ ପଢିଥିବେ, ଦିଲ୍ଲୀ ପବ୍ଲିକ ସ୍କୁଲରେ।
ହେଇପାରେ, କିନ୍ତୁ ଆପଣ ଯୋଉ ବାତାବରଣ କଥା କହୁଛନ୍ତି।
ତ ମୋର ପ୍ରଶ୍ନ ଥିଲା ସାର୍ ଯେ ଗୋଟେ ଏଲିଟ୍ ବ୍ୟାକଗ୍ରାଉଣ୍ଡ ଦରକାର ସିଭିଲ ସର୍ଭିସକୁ ଯିବା ପାଇଁ?
ଆଦୌ ନୁହେଁ, ଆଦୌ ନୁହେଁ। ଏଲିଟ୍ ବ୍ୟାକଗ୍ରାଉଣ୍ଡ ଆଦୌ ଦରକାର ନାହିଁ। ଅନେକ ଆପଣମାନେ ଦେଖିଥିବେ ଖବରକାଗଜରେ ଚା ବାଲାର ମଧ୍ୟ ପିଲାମାନେ IAS ପାଉଛନ୍ତି।
ସେଗୁଡ଼ିକ ସବୁ ଆମକୁ ପ୍ରେରଣା ଦେଉଛି ସାର୍, କିନ୍ତୁ ଏଗୁଡ଼ା ଗୋଟେ ଆଇସୋଲେଟେଡ୍ ଏକ୍ଜାମ୍ପଲ କି ନୁହେଁ, ଗୋଟେ rarest of the rare case, ବହୁତ ବିରଳ ଉଦାହରଣ।
ଆଦୌ ନୁହେଁ। ଆପଣ ତା ବିପରୀତ ଦିଗଟାକୁ ଦେଖନ୍ତୁ, ଯେଉଁମାନେ ଧନୀ ତାଙ୍କ ପିଲାମାନେ କ'ଣ ସବୁ IAS ପାଇଯାଉଛନ୍ତି? ଏଥିରେ ଧନୀ ଦରିଦ୍ର ସାଙ୍ଗରେ କିଛି ସମ୍ପର୍କ ନାହିଁ। ତା ସେ ପିଲାଟି କେତେ ଦୂର
କିନ୍ତୁ ଆପଣ ଯଦି ଏଣ୍ଟାୟାର ପ୍ରୋଫାଇଲ ଦେଖିବେ, ଯେତେ ଜଣ ସିଭିଲ ସର୍ଭିସ ପାଉଛନ୍ତି, କୋଉମାନଙ୍କର ପିଲା ସିଭିଲ ସର୍ଭିସ ପାଉଛନ୍ତି, ଯେଉଁମାନଙ୍କର ଗାର୍ଡିଆନ ମାନେ, ବାପା ମା ମାନେ ସାଧାରଣତଃ ଶିକ୍ଷିତ ଏବଂ ମଧ୍ୟବିତ୍ତ ପରିବାରର, ଏଇମାନେ ନିଶ୍ଚିତ ଭାବରେ ସିଭିଲ ସର୍ଭିସକୁ ଆସିପାରୁଛନ୍ତି। କିନ୍ତୁ ଆପଣ ଦେଖିବେ ଯେ ସାମଗ୍ରିକ ଭାବରେ ଆମ ଓଡ଼ିଶାର ମାନଚିତ୍ର ଯାହା, ଭୂଗୋଳ ଯାହା ଏବଂ ଆମର ଯେଉଁ ବ୍ୟାକଗ୍ରାଉଣ୍ଡ, ସୋସିଓ ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ ଯାହା ଅଛି, ତା ଭିତରୁ ଗୋଟିଏ ପିଲା ମାଲକାନଗିରିରେ ରହିଥିଲେ ସେ ସିଭିଲ ସର୍ଭିସ ପାଇପାରିବ କି? ଏବଂ ଏ ଯେଉଁ ଭାଷ୍ଟ ଏରିଆ ରହିଲା, ଆମେ ଭାବୁନେ କି ଆମର ଯେତେବେଳେ ଇନକ୍ଲୁସିଭ ଆପ୍ରୋଚ୍ କଥା କହୁଛେ, ବହୁତ ଲୋକଙ୍କୁ ଆମେ ଛାଡ଼ି ଦେଉନେ କି ଯେ ସେମାନେ ଜୀବନରେ ବଡ଼ ଚାକିରି କରିପାରିବେନି, ସେମାନେ କେବଳ କ୍ଲାସ୍ 3 ନହେଲେ କ୍ଲାସ୍ 4 କଥା ଚିନ୍ତା କରିବେ? ଉପକୂଳ ଓଡ଼ିଶାରେ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ପିଲା ଜନ୍ମ ହୁଏ, ପିଲା ଯେତେବେଳେ ସ୍କୁଲକୁ ଯାଏ, ସେତେବେଳେ ବାପା ମାଆଙ୍କର ଧାରଣା ଥାଏ ସେ କୌଣସି ମତେ ଗୋଟେ ଟିଚର ବନିଯାଉ। ସେଥିପାଇଁ ଆପଣ ଦେଖୁଥିବେ ବ୍ଲକ ଗ୍ରାଣ୍ଟ ଟିଚର ମାନଙ୍କର କେତେ ଆନ୍ଦୋଳନ ଚାଲିଛି, ଗୋଟେ ଟିଚର ହେବେ ନହେଲେ କ୍ଲର୍କ ହେବେ। ଏବଂ ଯଦି ଗୋଟେ ଗାଁରେ ଗୋଟିଏ ପିଲା ସରକାରୀ ଚାକିରି ପାଇଯାଏ, କ୍ଲର୍କ ହେଇଯାଏ, ତାଙ୍କୁ ଗୋଟେ ଗୋଲ୍ଡ ମେଡାଲ ଅଲିମ୍ପିକରେ ମିଳିଲା ଭଳିଆ ଲାଗେ। ତ ଏଇ ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ରହିଛି, ଯେତେବେଳେ ଆମେ ଭାଷ୍ଟ ଲୋକଙ୍କୁ ଏଇ ପ୍ରୋସେସ୍ ଭିତରକୁ ଆଣିପାରୁ। IAS exam ଗୋଟେ ସିଭିଲ ସର୍ଭିସ ଏକ୍ଜାମ ଅଛି, ଏକଥା ହୁଏତ ଗାଁର ଅନେକ ପିଲା ଜାଣିନଥିବେ। ତ ସେମାନଙ୍କ ପାଇଁ କ'ଣ ରହିବା ଦରକାର ସରକାରଙ୍କ ଦାୟିତ୍ୱ?
ଗାଁ ଗହଳର ଏକ୍ସପୋଜର ଗୋଟେ ସମୟରେ କମ୍ ଥିଲା ସହର ଅପେକ୍ଷା। ଯେ ମାଲକାନଗିରି କଥା କହିଲେ କିମ୍ବା ଅନ୍ୟାନ୍ୟ ଦୂର ଦୂରାନ୍ତ ଅଞ୍ଚଳ କଥା କହୁଛନ୍ତି, କିନ୍ତୁ ଯାହା ଶିତିକଣ୍ଠ କହିଲେ, ବର୍ତ୍ତମାନ ତ ଇଣ୍ଟରନେଟ୍ ସବୁଠି ଅଛି। ଆପଣ ଇଣ୍ଟରନେଟ୍ ଜରିଆରେ କେଉଁ ପ୍ରକାରର ସର୍ଭିସ କେଉଁଠି ଅଛି, କେଉଁଠି କି ପ୍ରକାର ୟୁନିଭର୍ସିଟି ଅଛି, କେଉଁ ୟୁନିଭର୍ସିଟିରେ କି ପ୍ରକାରର ପାଠ ପଢ଼ାଯାଉଛି, ସବୁ ଜିନିଷ ଆପଣଙ୍କର ଫିଙ୍ଗର ଟିପ୍ସରେ ଅଛି। ତେଣୁ ଦୂରରେ ରହିଲେ ଯେ ଆପଣଙ୍କର ଗୋଟେ କିଛି ଡିସଆଡଭାଣ୍ଟେଜ ହେବ ତା ନୁହେଁ। ଦୂରରେ ରହିଲେ କିମ୍ବା ଯାହାକୁ କହନ୍ତି ଆପଣଙ୍କ ଭାଷାରେ ପଛୁଆ ଅଞ୍ଚଳରେ ଯଦି ରହିବେ, ଗୋଟିଏ ଡ୍ରବ୍ୟାକ୍ ପିଲାମାନଙ୍କ ପକ୍ଷରେ ହୁଏ, ସେଇଟା ହେଉଛି ସେମାନେ ଭଲ କମ୍ପାନୀ ପାଆନ୍ତିନି। ଯେକୌଣସି ଜାଗାରେ ଆପଣ ଦେଖିବେ, ଗୋଟିଏ ଭଲ ସ୍କୁଲ ହେଲା କିମ୍ବା ଗୋଟିଏ ଭଲ କଲେଜ ହେଲା, ଗୋଟେ ଭଲ ୟୁନିଭର୍ସିଟି ହେଲା, ତାର ରେଜଲ୍ଟ କାହିଁକି ଭଲ ହୁଏ? କାହିଁକିନା ସେଠି ଭଲ ପିଲା ଆସନ୍ତି। ତେଣୁ ଯେଉଁଠି ଭଲ ପିଲା ଆସିଲେ, ଏକାଠି ହେଲେ, 10 ଜଣ, 15 ଜଣ, 20 ଜଣ ଭଲ ପିଲା ଯଦି ଏକାଠି ହେବେ, ରେଜଲ୍ଟ ନିଶ୍ଚୟ ଭଲ ହେବ। ସେ ମାଲକାନଗିରି ହେଇପାରେ କିମ୍ବା ସେ ଭୁବନେଶ୍ୱର ହେଇପାରେ କିମ୍ବା ନୟାଗଡ଼ ହେଇପାରେ।
ମ୍ୟାଡ଼ାମ ପାଢ଼ୀ, ଆପଣଙ୍କ କିଛି କହିବା ପାଇଁ ଚାହୁଁଛନ୍ତି? ହଁ, ସେତିକି।
ମୁଁ କହିବାକୁ ଚାହୁଁଛି କି ସରକାର ସବୁ କିଛି କରିପାରିବେନି, ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ସରକାରଙ୍କର ବହୁତ ଦାୟିତ୍ୱ ଅଛି, କିନ୍ତୁ ଆମକୁ ସରକାର କିଛି କରିପାରିବେ, ଯେମିତିକି ପ୍ରାଇଭେଟ ସେକ୍ଟରକୁ ଏନକରେଜ କରିପାରିବେ। ଦିଲ୍ଲୀରେ କିଏ କୋଚିଂ ଦଉଛି? ଦିଲ୍ଲୀରେ ଓଡ଼ିଆ ପ୍ରଫେସର ମାନେ କୋଚିଂ ଦଉଛନ୍ତି। ଓଡ଼ିଆ ପ୍ରଫେସର ମାନେ ବହୁତ ଫେମସ, ମ୍ୟାଡମ ବି ଜାଣିଥିବେ, ସେମାନେ ହିଁ ଫେମସ। ସେମାନେ ଓଡ଼ିଶାର ଲୋକ ଦିଲ୍ଲୀ ଯାଇ କୋଚିଂ ଦଉଛନ୍ତି କାହିଁକି?
ଦିଲ୍ଲୀରେ ବହୁତ ଫେମସ ଗୋଟେ ଇନଷ୍ଟିଟ୍ୟୁଟ ଅଛି, ନାଁ ହେଲା କଳିଙ୍ଗ IAS।
ଦେଖନ୍ତୁ, ସେଇ
କଳିଙ୍ଗ IAS ଦିଲ୍ଲୀରେ କାମ କରୁଛି ଶ୍ରୀଯୁକ୍ତ ପଟ୍ଟନାୟକ।
ଆଜ୍ଞା, ସାର୍।
ମ୍ୟାଡ଼ାମ ପାଢ଼ୀ।
ସେଇଭଳିଆ ଲୋକଙ୍କୁ ଓଡ଼ିଶାକୁ ଆଣିବାକୁ ପଡ଼ିବ।
ଯୋଉ ସରକାରଙ୍କ କଥା କହିଲେ, ଏବେ ମୁଁ ହାୟର ଏଜୁକେସନ ଡିପାର୍ଟମେଣ୍ଟର ଜଣେ ଭଦ୍ରଲୋକ ଆସିଥିଲେ ଆଜି ଆମ ଡିପାର୍ଟମେଣ୍ଟକୁ। ସେମାନେ ଗୋଟେ ମୁଭମେଣ୍ଟ ବି କରୁଛନ୍ତି, ଲାଇକ୍ କେରଳା ଆଣ୍ଡ ମହାରାଷ୍ଟ୍ର, ଯେଉଁମାନେ ପ୍ରିଲିମ୍ କ୍ୱାଲିଫାଇ କରିବେ, suppose to say some thousand, ତ ସେମାନଙ୍କ ପାଇଁ କିଛି ସେମାନେ ମେନ୍ ପର୍ଯ୍ୟନ୍ତ ଆସିବାକୁ ଯାହା ସେମାନଙ୍କୁ ଆକ୍ସେସିବିଲିଟି ଦରକାର ବା ପ୍ରୋଭିଜନ ଦରକାର, now government is thinking to provide them all these facilities. And again, ଯେଉଁମାନେ ମେନ୍ କ୍ୱାଲିଫାଇ କରିବେ, ଲାଇକ୍ କେରଳା ଆଣ୍ଡ ମହାରାଷ୍ଟ୍ରରେ ଏଗୁଡ଼ା ଇଣ୍ଟ୍ରୋଡ୍ୟୁସ୍ ହେଇଛି, ସାଉଥରେ ତ ରାମ୍ପାଣ୍ଟ ଏସବୁ ଇଣ୍ଟ୍ରୋଡକ୍ସନ ଆଗରୁ ହେଇସାରିଛି। So they are planning the ସେମାନଙ୍କୁ ସମ୍ ଲାକ୍ସ ଅଫ ରୁପିଜ।
ତ ଓଡ଼ିଶାରେ ଏଇଟା ହବା ଦରକାର କି?
ହଁ, ଚାଲିଛି, ଏଇଟା ମୁଭମେଣ୍ଟ ଚାଲିଛି।
ଓଡ଼ିଶାରେ ମଧ୍ୟ ହେଇପାରିବ, ଏମିତି କିଛି ଅସମ୍ଭବ କଥା ନୁହେଁ। ଓଡ଼ିଶାରେ ସରକାର କରିପାରିବେ, ବେସରକାରୀ ଅନୁଷ୍ଠାନ ମାନେ ମଧ୍ୟ କରିପାରିବେ, କଲେଜ ମାନେ କରିପାରିବେ, ୟୁନିଭର୍ସିଟି ମାନେ କରିପାରିବେ, ଯେକୌଣସି ବ୍ୟକ୍ତି କରିପାରିବେ। ଏଥିରେ କିଛି ବହୁତ କଷ୍ଟ କାମ ନୁହେଁ। କିଛିଟା ହୁଏତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବାକୁ ପଡ଼ିପାରେ, ଯେମିତି କହିଲେ ଇଣ୍ଟରନେଟ୍ ଆକ୍ସେସ୍ ପିଲାମାନେ ପାଇପାରିବା ଦରକାର, ଭଲ ଭାବରେ ବ୍ୟାଣ୍ଡୱିଡ୍ଥର ଇଣ୍ଟରନେଟ୍ ରହିବା ଦରକାର, ପଢ଼ିବା ପାଇଁ ଗୋଟେ ଭଲ ଜାଗାରେ ପିଲାମାନେ ବସିପାରିବା ଦରକାର, ଟିକେ ସାଧାରଣ କମ୍ଫର୍ଟ ରହିବା ଦରକାର, ଲାଇବ୍ରେରୀ ହେବା ଦରକାର, ଭଲ ନ୍ୟୁଜ୍ ପେପର୍ସ ଆସିବା ଦରକାର, ମ୍ୟାଗାଜିନ୍ସ ଆସିବା। ଏଥିପାଇଁ ବିଶେଷ ଖର୍ଚ୍ଚର ଆବଶ୍ୟକତା ନାହିଁ। କିନ୍ତୁ ଏଇ ଯେଉଁ ପରିବେଶ, ଏଇ ପରିବେଶଟାକୁ ସୃଷ୍ଟି କରିବା ପାଇଁ ହେଲେ ଆମେ ଯଦି କହିବା ଏଇଟା କେବଳ ସରକାର କରିବେ କିମ୍ବା ଏଇଟା କେବଳ ରେଭେନ୍ସା ୟୁନିଭର୍ସିଟିର କାମ, ସେଟା ଠିକ୍ ନୁହେଁ।
ଆକ୍ଚୁଆଲି ବର୍ତ୍ତମାନ ମୁଁ ଅଲଗା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଥା କହିବିନି, ମୁଁ କେବଳ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା କହୁଛି। ଏମିତିକି କୌଣସି ଅନଏଜୁକେଟେଡ଼ ଫ୍ୟାମିଲିର ଲୋକ ଅଛନ୍ତି, ସେଠୁ ବି ବହୁତ ପିଲା ଆସିକି ବହୁତ ଭଲ ଭଲ ର୍ୟାଙ୍କରେ ଅଛନ୍ତି। କିନ୍ତୁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଗୋଟେ ବହୁତ ବଡ଼ ଇସ୍ୟୁ, ମାନେ ବେସିକାଲି ଆମ ଓଡ଼ିଶାରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ ବଡ଼ ଇସ୍ୟୁ ହେଇଛି, ଯେଉଁଥିପାଇଁ କି ପିଲାମାନେ ମାନେ କୋଚିଂ ପାଇଁକି ବି 2 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଏମିତି ବି ପିଲା ଖର୍ଚ୍ଚ କରିପାରୁଛନ୍ତି। କିନ୍ତୁ ଓଡ଼ିଶାରେ ଏମିତି କୌଣସି ଆଡ଼ଭାଣ୍ଟେଜ୍ ନାହିଁ କି ଯେ ପିଲା ସେ ଖର୍ଚ୍ଚ କରିକି ପ୍ରିପାରେସନ୍ କରିପାରିବେ। ତ ସେଥିପାଇଁ ଓଡ଼ିଶା ସରକାର କୌଣସି ମାନେ ପଦକ୍ଷେପ ନେବା ଦରକାର କି?
ଦେଖନ୍ତୁ, କୋଚିଂ ସେଣ୍ଟର ପାଇଁ ଯାହା ବ୍ୟବସ୍ଥା କରାହେଇଛି, ବାଣୀବିହାରରେ ହେଉ କିମ୍ବା କଲେଜରେ ହେଉ, ରେଭେନ୍ସା ୟୁନିଭର୍ସିଟିରେ ହେଉ, ସେଗୁଡ଼ାକ ସବୁ ସରକାରୀ ଉଦ୍ୟମରେ ହିଁ ଆରମ୍ଭ ହୋଇଥିଲା।
ରେଭେନ୍ସା
କିନ୍ତୁ ସରକାରୀ ଉଦ୍ୟମରେ କେତେଟା ଲିମିଟେସନ୍ସ ରହିଛି। ଲିମିଟେସନ୍ କ'ଣ ଯେ ସରକାର ଯେତେ ପରିମାଣରେ ଏଥିପାଇଁ ଦୃଷ୍ଟି ଦେବା କଥା, ସରକାରଙ୍କ ଅନେକ ଗୁଡ଼ିଏ କାର୍ଯ୍ୟ ରହିଛି ନା, ଯେ ପ୍ରତି କଲେଜ ଗୁଡ଼ାକର ଇମ୍ପ୍ରୁଭମେଣ୍ଟ କରିବା, ସେଠିକାର ଭିତ୍ତିଭୂମିକୁ ଇମ୍ପ୍ରୁଭ କରିବା, +2 ଲେଭେଲର ଯାହା ଅସୁବିଧା ଅଛି ତାକୁ ଦୂର କରିବା, ସ୍କୁଲ ଲେଭେଲରେ ଯାହା ଅଛି ତାକୁ ଇମ୍ପ୍ରୁଭ କରିବା, ଏଗୁଡ଼ାକ ହେଲା ସରକାରଙ୍କ ସାର୍ବଜନୀନ କାମ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ସିଭିଲ ସର୍ଭିସ ପାଇଁ ସରକାର ତାଙ୍କର କେତେ ଦୂର ଦୃଷ୍ଟି ଦେଇପାରିବେ, କେତେ ଦୂର ସେଥିପାଇଁ ସାହାଯ୍ୟ କରିପାରିବେ, ସେଇଟା ଏକ ପ୍ରଶ୍ନବାଚୀ।
ଓକେ, ଏଇଟା ବ୍ୟକ୍ତିଗତ ଉଦ୍ୟମ ହେବା ଦରକାର, ଏଥିରେ ସରକାରୀ
ମୂଳତଃ ବ୍ୟକ୍ତିଗତ ଉଦ୍ୟମ ହେବା ଦରକାର ଏବଂ ଗୋଷ୍ଠୀଗତ ଉଦ୍ୟମ ହେବା ଦରକାର। ମୁଁ ବାରମ୍ବାର ସେଇ କଥା କହୁଛି ଯେ ଉଦ୍ୟମଟା ଗୋଷ୍ଠୀଗତ ହେବା ଦରକାର, ଜଣେ ଲୋକ ଚେଷ୍ଟା କରିକି ହୁଏତ କରିବା ସମ୍ଭବପର ନ ହେଇପାରେ।
ମୋର ସାଗରିକା ମ୍ୟାମ୍ଙ୍କ ପାଇଁ କ୍ୱେଶ୍ଚିନ୍ ରହିବ। ମ୍ୟାମ୍, ଯେତେବେଳେ ଗୋଟେ ପିଲା ଆଇଏଏସ୍ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛି, ତାକୁ ପ୍ରିଲିମ୍ ଷ୍ଟେଜ୍ରେ ଯେତେବେଳେ ସେ ଅପସନାଲ୍ ସବଜେକ୍ଟ ଚୁଜ୍ କରୁଛି, ସେତେବେଳେ ତାକୁ ଟିକିଏ କନଫ୍ୟୁଜନ୍ ହୁଏ, ସମସ୍ତଙ୍କ ପାଇଁ ହୁଏ। ଯେତେବେଳେ ଯିଏ ଫାର୍ଷ୍ଟ ପାସ୍ କରୁଛି, ଯଦି ମୁଁ ଏଇନା ଆଇଏଏସ୍ ପ୍ରିପେୟାର କରିବାକୁ ଚାହୁଁଛି ତ ମୋତେ ବି ପ୍ରୋବ୍ଲେମ୍ ହେବ। ତାହେଲେ ଯେତେବେଳେ ସବଜେକ୍ଟ ଚୁଜ୍ କରିବ, ସେ କେମିତି ଚୁଜ୍ କରିବ? ଆଣ୍ଡ ଯଦି ସବୁ ଷ୍ଟେଜ୍କୁ ସେ କ୍ରସ୍ କରିକିନା ଯାଉଛି, ଏଣ୍ଡରେ ତାକୁ ପିଆଇ ପାଇଁ କ'ଣ ସେ ତାକୁ କ'ଣ ପ୍ରିପାରେସନ୍ କରିବା ପାଇଁ ପଡ଼ିବ?
ସାଗରିକା ଏ ପ୍ରଶ୍ନ ଉତ୍ତର ରଖିବେ, କିନ୍ତୁ ସମୟ ହେଉଛି ଗୋଟେ ବ୍ରେକ୍ ନେବା ପାଇଁ।